ଘନୀଭୂତ ହେଲା ଲଘୁଚାପ, ମୂଷଳ ଧାରାରେ ବର୍ଷିଲା, ପବନରେ ଭାଙ୍ଗିଲା ଲାଇଟ ଗେଟ୍। ବର୍ଷାରେ ଭିଜି ଭିଜି ମା'ଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। କେଉଁଠି ଖଚାଖଚ୍ ଭିଡ଼, କେଉଁଠି ଖାଁ ଖାଁ। ବର୍ଷା ଧୋଇନେଲା ନବମୀ ଭିଡ଼। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 24 ଘଣ୍ଟା ଯାଏଁ ୭ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଗତକାଲି ରାତିରୁ ଲାଗି ରହିଥିବା ବର୍ଷାରେ ଫିକା ପଡ଼ିଛି ମେଢ଼ ଦର୍ଶନ। ବର୍ଷା ପବନରେ ବିଭିନ୍ନ ସ୍ଥାନରେ ଭାଙ୍ଗିଛି ଗେଟ୍। ଯାଜପୁର ବ୍ୟାସନଗରରେ ଗେଟ୍ ଭୁଶୁଡ଼ିଥିବା ବେଳେ ଡମଣା ଛକରେ ଲାଇଟ୍ ଗେଟ୍ ଭାଙ୍ଗିଯାଇଛି। ଯାଜପୁରରେ ଜଣେ ଅଟୋ ଚାଳକ ଆହତ ହୋଇଛନ୍ତି। ଡମଣା ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ବନ୍ଦ ଥିବାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ପ୍ରବଳ ବର୍ଷା ସତ୍ତ୍ୱେ ଝାରପଡ଼ା ପୂଜା ମଣ୍ଡପରେ ମା'ଙ୍କୁ ଦର୍ଶନ କରିବା ପାଇଁ ଲାଗିଥିଲା ପ୍ରବଳ ଭିଡ଼। କିଏ ରେନ୍କୋଟ୍ ତ ଆଉ କିଏ ଛତା ଧରି ମଣ୍ଡପ ନିକଟକୁ ଛୁଟି ଆସିଥିଲେ। ଶହୀଦ ନଗରରେ ବି ବର୍ଷାକୁ ଖାତିର କରିନଥିଲେ ଭକ୍ତ। ତେବେ ବର୍ଷା ପ୍ରଭାବରେ ବମିଖାଲ ପୂଜା ମଣ୍ଡପ ଖାଁ ଖାଁ ଥିବାବେଳେ ବରମୁଣ୍ଡା, ରସୁଲଗଡ଼, ଡମଣା ଭଳି ଏକାଧିକ ମଣ୍ଡପରେ ସେତିକି ଭିଡ଼ ନଥିଲା।
ଆମେ ବାହାରିଲା ବେଳକୁ ତ ବର୍ଷା ଉଠେଇଥିଲା, ତ ଭାବିଥିଲୁ ଆସିବୁ ନ ଆସିବୁ, କିନ୍ତୁ ବର୍ଷକୁ ଥରେ ଯେହେତୁ ଆସୁଛି ଦୁର୍ଗା ପୂଜା, ତ ଏଇଟା ପୁଣି ବର୍ଷେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 2 ବର୍ଷ ପରେ କରୋନା ଯୋଗୁଁ ହେଇନଥିଲା ଦୁର୍ଗା ପୂଜା, ତ 2 ବର୍ଷ ପରେ ଆମେ ମାଆଙ୍କ ଦର୍ଶନ ଟିକେ କରିବା ଲାଗି ଆଜି ବାହାରୁଛୁ। ସନ୍ଧ୍ୟା ଟାଇମ୍ରେ ତ ପ୍ରବଳ ଭିଡ଼ ହେଉଛି, ଆସିହେବ ନ ଆସିହେବ, ବର୍ଷା ତ ଏବେ ଲାଗି ରହିବ। ତେଣୁ ସକାଳେ ଯେହେତୁ ମନସ୍ଥ କରିଛୁ ଆସିବୁ ବୋଲି ଦେବୀଙ୍କ ଦର୍ଶନ କରିବା ପାଇଁ, ତ ଆସିଲୁ। ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଯାଉ। ଏବେ ବି ଟିକେ ବର୍ଷା ଛାଡ଼ିଛି।
ନବମୀ ଦଶମୀ ଯେଉଁ 2 ଦିନ ମୁଖ୍ୟତଃ ଭିଡ଼ ହେବା କଥା, ସେଇ 2 ଦିନ ବର୍ଷାର ଏଇ ଅବସ୍ଥା। ମାଆଙ୍କର ପୂଜା 2 ବର୍ଷ କୋଭିଡ଼ରେ ବନ୍ଦ ହେଲା ପରେ ଏବେ ହେଉଛି, ଏ ବର୍ଷ 2022ରେ ହେଇଛି। ତେଣୁ ଲୋକଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ରହିଛି ଯେ ଆମେ ଯେମିତି ହଉ, ବର୍ଷା ହଉ, ବାତ୍ୟା ହଉ, ସେ ଯାଇ ଦର୍ଶନ କରିବେ।
କୋଭିଡ଼ ବେଳେ ବି ଲୋକ କେତେ ଇଣ୍ଟରେଷ୍ଟ ଥିଲେ ଆସି ଦେଖିବାକୁ। ବର୍ଷା ଯେହେତୁ ହେଉଛି, ପବନ ବି ହେଲା, ଟିକେ ସବୁ ଅବଷ୍ଟାକଲ୍ ଆସିବ, କିନ୍ତୁ ମୁଁ ଭାବୁଛି ସେ ଅବଷ୍ଟାକଲ୍ ଆମମାନଙ୍କ ପାଇଁ କିଛି ବେଶୀ କିଛି ହେବନି। ଯିଏ ଓଡ଼ିଶାର ସୁପର ସାଇକ୍ଲୋନ୍ ଦେଖିଥିବ, ତ ଏଇ ବର୍ଷା ଏଇ ଇଏ କିଛି ଆମ ପାଇଁ ହେବନି।
ଆସନ୍ତାକାଲି ଦଶହରାରେ ବି ନିର୍ଧୁମ ଛେଚିବ ବର୍ଷା। ଆନ୍ଧ୍ର ଉପକୂଳରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ମିଳିବନି ନିସ୍ତାର। କାଲି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 6 ତାରିଖରେ ପ୍ରବଳ ବର୍ଷା ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।
Heavy to very heavy rainfall का वार्निंग हम लोग जो दिए हैं, इसमें पुरी, गंजाम, गजपति, कंधमाल, रायगड़ा, कोरापुट, मलकानगिरी, हमारा खुर्दा, जगत सिंह, कटक, केंद्रपाड़ा, जाजपुर, भद्रक, बालासोर और इंटीरियर का मयूरभंज, केउंझर, ढेनकानाल, अंगुल, बौद्ध, कालाहांडी, बोलांगीर, नवरंगपुर, ये सब डिस्ट्रिक्ट्स में भी हेवी रेनफॉल आइसोलेटेड वे में हो सकता है।
ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲା କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଅସ୍ତରଙ୍ଗରେ 144 ମିଲିମିଟର, ଗୋପରେ 105.2 ମିଲିମିଟର ବର୍ଷା ହୋଇଛି। ସେହିପରି ଜଗତସିଂହପୁରର ବାଲିକୁଦାରେ 140 ମିଲିମିଟର, କେନ୍ଦ୍ରାପଡ଼ା ରାଜନଗରରେ 120 ମିଲିମିଟର, ଆଳିରେ 88 ମିଲିମିଟର, ଭଦ୍ରକର ବାସୁଦେବପୁରରେ 98 ମିଲିମିଟର ଓ ଚାନ୍ଦବାଲିରେ 81.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାଜପୁରରୁ ବିକ୍ରମ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।